ଭେଟିବା ଆମର ଆଜିର ଅତିଥିଙ୍କୁ। ପରଲୋକରେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଦାୟ ବିଜୟ। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ଆଜି ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଗତକାଲି 70 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତ କିଛିଦିନ ଧରି ଅସୁସ୍ଥ ଥିଲେ ବିଜୟ ମହାନ୍ତି। ହୃଦରୋଗ ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ ମାସରେ ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଏହାପରେ ଭୁବନେଶ୍ୱର ଅଣାଯାଇ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ପରଲୋକରେ ଅଲିଉଡରେ ଏକ ଯୁଗର ଅବସାନ ଘଟିଛି। ଅଲିଉଡରେ ଖେଳିଯାଇଛି ଶୋକର ଛାୟା। ଏହାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ବିଜୟ ମହାନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଗୋଟେ ଅନୁଷ୍ଠାନ, ଯାହାକୁ ଦେଖି ଲୋକମାନେ ଆଗଭର ହୋଇପଡ଼ୁଥିଲେ ଅଭିନୟ ଜଗତରେ ପାଦ ଦେବା ପାଇଁ। ବର୍ତ୍ତମାନ ସେ ଆଜି ଆମ ଗହଣରେ ନାହାନ୍ତି।
ବିଜୟ ମହାନ୍ତି ଏପରି ଜଣେ ଅଭିନେତା, 4 ଦଶନ୍ଧି ଧରି ଓଡ଼ିଆ ସିନେମାରେ ନିଜର ରାଜତ୍ୱ ଆରମ୍ଭ କରିଥିଲେ। ତାଙ୍କର ଓଡ଼ିଆ ସିନେମାକୁ ଯଦି ଆମେ ନାଗଫାସରୁ ଫ୍ରମ୍ ଟୁ ମିଟ୍ you ଶେଷ ଫିଲ୍ମ, ସମସ୍ତ ଫିଲ୍ମକୁ ଯଦି ଆମେ ଆନାଲିସିସ୍ କରିବା, 175ଟି ଫିଲ୍ମରେ ସେ ଅଭିନୟ କରିଛନ୍ତି। ତା ମଧ୍ୟରୁ ପ୍ରାୟ ଅଧା ମାନେ 100ରୁ ଉର୍ଦ୍ଧ୍ୱ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ବିଜୟ ମହାନ୍ତିଙ୍କର ଗୋଟେ ପର୍ସନାଲିଟି, ଏପରି ପର୍ସନାଲିଟି ଆଉ ଏପରି ଅଭିନୟର ଏତେ ଚାତୁରତା, ମାନେ ତାଙ୍କର ଏତେ ବଳିଷ୍ଠ ଅଭିନୟ, ପ୍ରାୟତଃ ପ୍ରଯୋଜକମାନେ ଯେତେବେଳେ ତାଙ୍କୁ ଫିଲ୍ମରେ ନିଅନ୍ତି, ସେମାନେ ଜାଣନ୍ତି ଯେ ୟାଙ୍କୁ ନେଲେ ଆମର ବ୍ୟବସାୟ ସଫଳ ହେବ। ନାଗଫାସରୁ ତାଙ୍କ କ୍ୟାରିୟର ଆରମ୍ଭ କଲେ। ସେତେବେଳେ ସେ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା ପାଇଁ ଚାକିରି ଜଷ୍ଟ ଆରମ୍ଭ କରୁଥିଲେ। ସେତିକିବେଳେ ବସନ୍ତ ନାୟକ ପାଖରୁ ଏକ ଚିଠି ଟେଲିଗ୍ରାଫ ଗଲା ଯେ ନାଗଫାସରେ ଖଳନାୟକ ଚରିତ୍ରରେ ଅଭିନୟ କରିଥାନ୍ତି। ମୋର ମନେ ଅଛି, ସେ ଆମର ବିଜେବି ଇଂଲିଶ ମିଡ଼ିୟମ ସ୍କୁଲ ସାମ୍ନାରେ ଏକ ପଡ଼ିଆରେ ସର୍କସ ପଡ଼ିଥାଏ। ବିଜୟ ମହାନ୍ତି ଏକ ବାଘର ସର୍କସର ବାଘଟିଏ ସେ ଥାଏ, ଇଏ ତାଙ୍କ ମୁଣ୍ଡରେ ହାତ ବୁଲେଇବାର ଏକ ଦୃଶ୍ୟ, ଏକ ବିରଳ ଦୃଶ୍ୟରେ ବିଜୟ ମହାନ୍ତି ସେତେବେଳେ ନୂଆ ଅଭିନେତା, ମାନେ ହିପି ରଖିଥାନ୍ତି, ବେଲ୍ ବଟମ୍ ପ୍ୟାଣ୍ଟ, ତାଙ୍କୁ ଯିଏ ମାନେ ଦେଖିଲେ ଗୋଟେ ଅତି ଗୋଟେ ରୋଭର୍ସ, ଗୋଟେ ଅତି ଇଏ ଲୋକ ହିସାବରେ ସେ ଦେଖାଯାଉଥାନ୍ତି। ସେ ଫିଲ୍ମରେ ସେ 2-3ଟି ଟେକ୍ରେ ଓକେ କରିଦେଲେ, ବାଘ ମୁଣ୍ଡରେ ହାତ ବୁଲେଇ ଦେଲେ। ସେ ଭାବୁଥାନ୍ତି ଯେ ବାଘ କାଳେ କାମୁଡ଼ି ଦେବ ବୋଲି, କିନ୍ତୁ ତାଙ୍କର ଟ୍ରେନର, ବାଘରେ ଯିଏ ଟ୍ରେନର, ସିଏ ବି ପାଖରେ ଥାଏ। ଆଉ ବିଜୟ ମହାନ୍ତି ମାନେ ଡାଇଲଗ୍ ଯେତେବେଳେ ଫିଲ୍ମରେ ଅଭିନୟ କରନ୍ତି, ଡାଇଲଗ୍ ଗୁଡ଼ା ଏତେ ସ୍ପଣ୍ଟାନିୟସ୍ ଭାବେ କରନ୍ତି ଆଉ ସେ କ୍ୟାରେକ୍ଟର ସହିତ ମଜିଯାଆନ୍ତି। ଯେତେବେଳେ ଏନ୍ଏସ୍ଡିରେ ପାଠ ପଢ଼ୁଥିଲେ, ସେ ତାଙ୍କରି ସମସାମୟିକ ଯେ ଓମ୍ ପୁରୀ, ନାସରୁଦ୍ଦିନ ଶାହ, ଏମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ଏଇଥିପାଇଁ ତାଙ୍କର ଯେଉଁ ଅଭିନୟ ପାଇଁ। ଭଲ ତାଙ୍କର ସମସ୍ତ ଚଳଚ୍ଚିତ୍ରକୁ ଯଦି ଆମେ ଅନୁଧ୍ୟାନ କରିବା, ଜଗା ହାତରେ ପଗାଠୁ ଆରମ୍ଭ କରିକି, କାବେରୀ ଠୁ ଆରମ୍ଭ କରିକି, ଚିଲିକା ତୀରରୁ ଆମର ପାର୍ବତୀ ଘୋଷଙ୍କର ଛମାଣ ଆଠୁ ପର୍ଯ୍ୟନ୍ତ ସବୁ ଫିଲ୍ମରେ ସେ ତାଙ୍କର ବିଭିନ୍ନ ଚରିତ୍ରରେ, ଏପରିକି ଆମ ଘର ଆମ ସଂସାରରେ କମେଡ଼ି ଅଭିନୟରେ, କମେଡ଼ି, ଖଳନାୟକ, ନାୟକ, ସହନାୟକ, ଚରିତ୍ର ଅଭିନେତା, ସବୁ କ୍ଷେତ୍ରରେ ଟେଲିଭିଜନଠୁ ଆରମ୍ଭ କରିକି ମଞ୍ଚ ଜଗତଠୁ ଆରମ୍ଭ କରିକି ତାଙ୍କର ପ୍ରଥମ ନିର୍ଦ୍ଦେଶନା ଫିଲ୍ମ ହେଉଛି ଭୁଲି ହୁଏନା, ଯଦୁନାଥ ଦାସ ମହାପାତ୍ରଙ୍କର ଏକ ନାଟକକୁ ନେଇକି ସେ କାହାଣୀଟି ମାନେ ପରିକଳ୍ପନା କରି କରିଥିଲେ ଫିଲ୍ମଟି।
ଶ୍ରୀଯୁକ୍ତ ହାଲି, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କେୟାର ହସ୍ପିଟାଲ ସମ୍ମୁଖରୁ। ଅରୁନ୍ଧତୀ, ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି ଶେଷ ଦର୍ଶନ ପାଇଁ ବିଜୟ ମହାନ୍ତିଙ୍କର? ସେଠାରେ ଆପଣ ଅଛନ୍ତି, କ'ଣ ରହିଛି ବର୍ତ୍ତମାନ ସମୟର ତାଜା ଦୃଶ୍ୟ?
ଦୀପ୍ତି, ଦେଖନ୍ତୁ, ଆମେ ଏବେ ଅଛୁ ଏଇ ଯେଉଁ କେୟାର ହସ୍ପିଟାଲର ସମ୍ମୁଖରେ, ଯେଉଁଠି ଗତକାଲି ସନ୍ଧ୍ୟାରେ ବିଜୟ ମହାନ୍ତିଙ୍କର ପରଲୋକ ହୋଇଥିଲା। ବର୍ଷିୟାନ କଳାକାର ବିଜୟ ମହାନ୍ତି ଏଇଠିକୁ ସେ ହାଇଦ୍ରାବାଦରୁ ଆସିଥିଲେ, ଯେଉଁ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆଉ ଓଡ଼ିଶା ଆସିବା ପାଇଁ ସେ ଚାହୁଁଥିଲେ ଆଉ ଆମ୍ବୁଲାନ୍ସ ଯୋଗେ ଏଇଠିକୁ ଆସିଥିଲେ। ଯେଉଁଦିନ ଆସିଥିଲେ ସେଦିନ ତାଙ୍କୁ ଦେଖିବା ପାଇଁ ବହୁ କଳାକାରମାନଙ୍କର ଏଠି ଭିଡ଼ ଜମିଥିଲା। ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସୁଥିଲେ ଯେ ଆଉ ଚାହୁଁଥିଲେ ଯେ ସେ ବହୁତ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ ବୋଲି। କିଛି ଦିନ ପରେ ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିଥିଲା, ତାପରେ ସେ ଘରକୁ ଫେରିଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ଆଉ ଏଠାରେ ସେ ମୃତ୍ୟୁ ବୋଲି ହସ୍ପିଟାଲ ତରଫରୁ ମଧ୍ୟ କୁହାଯାଇଥିଲା। ତାପରେ ଆସ୍ତେ ଆସ୍ତେ ଅଭିନେତା ଅଭିନେତ୍ରୀମାନଙ୍କ, ଯେଉଁ କଳାପ୍ରେମୀମାନଙ୍କର ଏଠାରେ ଭିଡ଼ ଜମିଥିଲା, ସମସ୍ତେ ଆସିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ବହୁତ ସମୟ ଯାଏ, ରାତି ଯାଏ, ବିଳମ୍ବିତ ରାତି ଯାଏ ଆସିଥିଲେ। ତାପରେ ଆଜି ସକାଳୁ ମଧ୍ୟ କିଛି କଳାକାରମାନଙ୍କୁ ଏଠାରେ ଦେଖିବାକୁ ମିଳୁଛି, ଯେଉଁମାନେ ଆସୁଛନ୍ତି ବିଜୟ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ଆମେ ଯଦି କହିବା ବିଜୟ ମହାନ୍ତିଙ୍କ କଥା, ବର୍ଷିୟାନ କଳାକାର ବିଜୟ ମହାନ୍ତି ଘରେ ଘରେ ପରିଚିତ। ସେ ତାଙ୍କ କଳା ମାଧ୍ୟମରେ, ନିଖୁଣ ଯେଉଁ କଳାକାରୀ ମାଧ୍ୟମରେ ସେ ସମସ୍ତଙ୍କର ନିକଟତର ରହିପାରିଛନ୍ତି, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ବର୍ଷିୟାନ ଅଭିନେତା ଯେଉଁ ବିଜୟ ମହାନ୍ତି, ସେ କେବଳ ଜଣେ କଳାକାର ନୁହନ୍ତି, ନାଟ୍ୟ ନିର୍ଦ୍ଦେଶକ। ସେ ବହୁତ ବିଭିନ୍ନ ଚରିତ୍ରରେ ସେ ନିଜକୁ ନିଜର କଳା ଦେଖାଇଥାନ୍ତି। ବିଜୟ ମହାନ୍ତି ଏମିତି ଜଣେ କଳାକାର ଯେ ଆପଣ ବି ଜାଣିଥିବେ ଯେ ସମସ୍ତେ ଘରେ ଘରେ ବିଜୟ ମହାନ୍ତିଙ୍କ କୌଣସି ଫିଲ୍ମ ଆସୁ କିମ୍ବା କୌଣସି ଟେଲି ଧାରାବାହିକ, ସମସ୍ତଙ୍କ ନଜରରେ ବିଜୟ ମହାନ୍ତି ଗୋଟେ, ସମସ୍ତଙ୍କୁ ଗୋଟେ ଲାଗନ୍ତି ନାହିଁ ବିଜୟ ମହାନ୍ତି ମାନେ ଯେମିତି ଲାଗେ ଓଡ଼ିଆ କଳାକାରଙ୍କ ମନ ଭିତରେ ସେ ଗୋଟେ ଘର କରି ରହିଛନ୍ତି। କିନ୍ତୁ 70 ବର୍ଷ ବୟସରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ପୂର୍ବରୁ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲେ, ଓଡ଼ିଶା ମାଟିରେ ଓଡ଼ିଆ ଲୋକଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ କି ସେ ଓଡ଼ିଶା ଆସିଥିଲେ। ଆଉ ଆମ୍ବୁଲାନ୍ସ ଯୋଗେ ବାଇ ରୋଡ଼ରେ ମଧ୍ୟ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିକି ଏଇଠି ଲୋକ ଆସିବା ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ କହିଥିଲେ, "ହାଇ ଓଡ଼ିଶା, ମୁଁ ଓଡ଼ିଶା ଆସୁଛି।" ମାନେ ସେ ଏତେ ଖୁସି ହେଇଯାଇଥିଲେ ଓଡ଼ିଶା ଆସିବା ପାଇଁ, ତାଙ୍କ ମନରେ ଯେଉଁ ଖୁସି ଥିଲା ଯେ ଯାଇ ମୁଁ ଯିବି ମୋ ଓଡ଼ିଶାକୁ, ଓଡ଼ିଶାର ମାଟି, ପାଣି, ପବନ ଏଇ ସବୁ ସଂସ୍ପର୍ଶରେ ଆସିଲେ ମୁଁ ବହୁତ ଜଲ୍ଦି ସୁସ୍ଥ ହେଇଯିବି ଆଉ ଘରକୁ।
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ। ସିଧାସଳଖ କେୟାର ହସ୍ପିଟାଲ ସମ୍ମୁଖରୁ ତାଜା ଦୃଶ୍ୟ ଦେଖାଉଥିଲେ। କିଛି ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, 70 ବର୍ଷ ମଧ୍ୟରେ ଅନେକ ସଫଳ ଫିଲ୍ମ ଦର୍ଶକଙ୍କୁ ବିଜୟ ମହାନ୍ତି ଭେଟି ଦେଇଛନ୍ତି। ଯଦି ଆମେ କହିବା, ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଫିଲ୍ମ କରିଛନ୍ତି। ବର୍ଷିୟାନ ଅଭିନେତା ଥିଲେ, ଜୀବନ ଯୁଦ୍ଧରେ ସିନା ହାରି ଯାଇଛନ୍ତି, କିନ୍ତୁ ଦର୍ଶକଙ୍କ ମନରେ ସେ ବିଜୟ ଲାଭ କରିଛନ୍ତି। ଆଜି ବି ସେ ରାଜ କରୁଛନ୍ତି। ତାଙ୍କ ଅଭିନୟର ପ୍ରତିଛବି ଆଜି ବି ଲୋକଙ୍କ ମନରେ ଛାପି ହୋଇ ରହିଯାଇଛି।
ଓଡ଼ିଆ ସିନେମାରେ ଆମେ ଯଦି ଦେଖିବା, ଶ୍ରୀରାମ ପଣ୍ଡାଙ୍କ ରାଜତ୍ୱ ସମୟରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସ ଏ ତିନି ଜଣ ସେଇ ସମୟ ମାନେ ସେଇ ସମୟରେ ପଶିଲେ। ସେ ତା ପୂର୍ବରୁ ଶ୍ରୀରାମ ପଣ୍ଡା ଓଡ଼ିଆ ସିନେମାରେ ଆଧିପତ୍ୟ ବିସ୍ତାର କରି ରଖିଥିଲେ ଆଉ ନିଜର ଇମେଜ ଆଉ ନିଜର ବଳିଷ୍ଠ ଅଭିନୟ ଶ୍ରୀରାମ ପଣ୍ଡାଙ୍କ ଯେମିତି ଥିଲା, ତା ପରେ ପରେ ଗୋଟେ ଯେଉଁ ଭ୍ୟାକ୍ୟୁମ୍ ଥିଲା, ବିଜୟ ମହାନ୍ତି ବହୁତ କ୍ଷେତ୍ରରେ ତାକୁ ପୂରଣ କରିବାରେ ସକ୍ଷମ ହେଲେ। ବିଜୟ ମହାନ୍ତି ଯଦି ଆମେ ଅନୁଶୀଳନ କରିବା, ମୁଁ ଦେଖିଛି ସୋଦ ଫିଲ୍ମରେ ଯେତେବେଳେ ଓଡ଼ିଶାରେ ସୁଟିଂ ହେଉଥିଲା, ଓମପୁରୀ ତାଙ୍କୁ ଡାକିଲେ, ବିଜୟ ବାବୁଙ୍କୁ ଡାକିଲେ। ଗୋଟେ ଆମର କଳ୍ପନା ଛକ ସ୍ଥିତ ଭଗବତୀ ଲଜରେ ଓମପୁରୀ ଆସିକି ଅଭିନୟ ମାନେ ଥାଆନ୍ତି। ବିପ୍ଳବ ରାୟଚୌଧୁରୀଙ୍କର କାହାଣୀ, ଓଡ଼ିଆ ସିନେମା ଓମପୁରୀ। ସେତେବେଳେ ବିଜୟ ବାବୁ କହିଲେ, "ତମେ ଏଠି କ'ଣ କରୁଛ? ବମ୍ବେ ପଳେଇ ଆସ, ଆମେ ଭଲ କାମ ପାଇବା।" ବିଜୟ ମହାନ୍ତି କହିଲେ, "ନା, ମୁଁ ଓଡ଼ିଶାରେ ହିଁ ରହିବି। ଓଡ଼ିଆ ସିନେମାକୁ ମୋର କିଛି ଅବଦାନ ଦେବା ପାଇଁ ଚାହୁଁଛି। ମୁଁ ଓଡ଼ିଶାରେ ହିଁ ରହିବି।" ସେ ଓଡ଼ିଶାରେ ଦୀର୍ଘ 4 ଦଶନ୍ଧି ଧରି ଯେଉଁ ପ୍ରକାର ଭାବରେ ଦର୍ଶକମାନଙ୍କୁ ବିଭିନ୍ନ ଚରିତ୍ରରେ ଅଭିନୟ ମାଧ୍ୟମରେ ବିମୁଗ୍ଧ କଲେ, ତାଙ୍କର ସେଇ ଅଭିନୟର ବିଜୟ ସବୁ ସମୟରେ ସବୁ ଦର୍ଶକମାନଙ୍କୁ ବିମୋହିତ କରିବ। କେବେ ବି ବିଜୟ ମହାନ୍ତି ଅଭିନୟରୁ ବାଦ ଯିବେ ନାହିଁ। ତାଙ୍କ ମର ଶରୀର ସିନା ଇଏ ହେଇଯାଇଛି, କିନ୍ତୁ ସେ ପରୋକ୍ଷରେ ଅଭିନୟ ମାଧ୍ୟମରେ ଜୀବନ୍ତ ହୋଇ ସାରା ଓଡ଼ିଶାର ସମସ୍ତ ଚିତ୍ରପ୍ରେମୀଙ୍କ ମନରେ ଭିତରେ ଛାପ ହୋଇକି ରହିଯିବେ। 4 ଦଶନ୍ଧି ଧରି 175ଟା ଫିଲ୍ମ ଛୋଟିଆ କଥା ନୁହେଁ।
ଏପରିକାର ଭର୍ସାଟାଇଲ ଆର୍ଟିଷ୍ଟ ଗୋଟେ ରେୟାରେଷ୍ଟ ରେୟାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ତାଙ୍କ ସହିତ ଦୀର୍ଘ ଦିନରୁ ମୋର ସମ୍ପର୍କ, ବ୍ୟକ୍ତିଗତ ଭାବେ ତାଙ୍କ ସହିତ ସମ୍ପର୍କ। ଯେତେବେଳେ କେୟାର ହସ୍ପିଟାଲରେ ପଡ଼ିଥିଲେ ମୁନା ଖାଁ, ମୁଁ ତାଙ୍କୁ ଯାଇଥିଲୁ, ସେ ଭାରି କାକୁତି ମିନତି ହେଇକି କହୁଥାନ୍ତି, ମୁଁ ଭଲ ହେଇଯିବି ଦିଲୀପ। ମୁଁ କହିଲି, ଆପଣ ଭଲ ହେଇଯିବେ, ବହୁତ ଶୀଘ୍ର ଭଲ ହେଇଯିବେ, ପୁଣି ଅଭିନୟ ଜଗତ। କିନ୍ତୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ଶେଷ ଜୀବନ ସଂଗ୍ରାମ କଲେ, ମାନେ କର୍କଟ ରୋଗରେ ସେଠି ସେ ହାରି ଯାଇଛନ୍ତି। କିନ୍ତୁ ଅଭିନୟ ଜଗତରେ ତାଙ୍କୁ ସାରା ଓଡ଼ିଶା ସବୁ ସମୟରେ ସବୁ ପରିସ୍ଥିତିରେ ମନେ ରଖିବ। ଯଦି ବିଜୟ ମହାନ୍ତିକୁ ଯଦି ଓଡ଼ିଆ ସିନେମାରେ ପ୍ରଯୋଜକମାନେ ନ ନେଇଥିବେ, ସେ ଫିଲ୍ମର ପରିସ୍ଥିତି ବହୁତ ଖରାପ ହେଇଯାଏ, ବ୍ୟବସାୟିକ ଦୃଷ୍ଟିରୁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେତେବେଳେ ଶିଶିର ମିଶ୍ର, ନିର୍ଦ୍ଦେଶକ ଶିଶିର ମିଶ୍ର, ପ୍ରଶାନ୍ତ ନନ୍ଦ, ରାଜୁ ମିଶ୍ର, ମହମ୍ମଦ ମହସିନ ଭଳି ନିର୍ଦ୍ଦେଶକମାନେ ତାଙ୍କୁ ବାରମ୍ବାର ଚଳଚ୍ଚିତ୍ରରେ ନେବାର କାରଣ ହେଉଛି ସେ ଜଣେ ଗୋଟେ ଏପରି ଆର୍ଟିଷ୍ଟ, ଡାଇଲଗ ଗୁଡ଼ାକ ପେଜ୍ ପେଜ୍ ଡାଇଲଗ ଗୁଡ଼ାକ ତତ୍କ୍ଷଣାତ ମନେ ରଖିଦେବେ। ଏତେ ଫାଷ୍ଟ, ଏତେ ପଙ୍କ୍ଚୁଆଲ ଅଭିନୟ କ୍ଷେତ୍ରରେ। ତାଙ୍କ ସମସାମୟିକର ଯିଏ ଯେଉଁ ଆର୍ଟିଷ୍ଟ ଥିବେ, ଯଦି ସେଇ ଅନୁସାରେ ଯେ ସେ ତାଙ୍କ ସହିତ କୋପ୍ ନ କରନ୍ତି, ତାହେଲେ ବିଜୟ ମହାନ୍ତିଙ୍କ ଅଭିନୟର ଚାତୁରୀଟା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଥାଏ। ସେ ସବୁ ମାନେ ଜଣା ପଡ଼ିଯାଏ ସେ କେଉଁ ପ୍ରକାର ମାନେ କଳାକାର। ତାଙ୍କର ସମସ୍ତ ନିର୍ଦ୍ଦେଶନା ଶୈଳୀରେ ଯେଉଁମାନେ ତାଙ୍କ ନେଇଛନ୍ତି ବାରମ୍ବାର, ସିଏ ଜାଣିଛନ୍ତି ବିଜୟକୁ ଯଦି ଏଇ ରୋଲଟା ଦିଆଯାଏ ତାହା ହିଁ ଡିଫିଟିଂ ରୋଲ। ଆଉ ତାଙ୍କର ସମସାମୟିକ ସେଇ ହିସାବରେ ଯେଉଁମାନେ ଥିଲେ ସେତେବେଳେ ତାଙ୍କୁ କ୍ରସ୍ କରିକି କେହି ଯାଇପାରୁନଥିଲେ। ସିଏ ଅନେକ ଗୁଡ଼ିଏ ଯୁବ ପ୍ରତିଭା ବି ସଙ୍ଗୀତ ମହାବିଦ୍ୟାଳୟ ସୃଷ୍ଟି କରିଛନ୍ତି। ଆମର ଚୌଧୁରୀ ବିକାଶ ଦାସ, ଜୟପ୍ରକାଶ ଦାସ, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ଏଇ ଯେଉଁ କଳାକାରମାନେ ଯେଉଁ ଆଗଧାଡ଼ିର କଳାକାର ହିସାବରେ ସେ ସେତେବେଳେ ପରିଗଣିତ ହେଉଥିଲେ, ସେ ହେଉଛି ତାଙ୍କରି ସୃଷ୍ଟି, ତାଙ୍କରି ହାତରେ ସେ ଗଢ଼ା।
ହାଲି ଯାହା କହୁଥିଲେ ଯେ ଆପଣ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମିଶିଛନ୍ତି, ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଛନ୍ତି, ଅନେକ ଦିନର ସମ୍ପର୍କ ଆପଣଙ୍କର, କିଛି ଏଭଳି ସ୍ମୃତି କୁହନ୍ତୁ ଯାହା ଆପଣଙ୍କର ସବୁଦିନ ପାଇଁ ମନେ ରହିବ।
ବିଜୟ
ଅନେକ ସ୍ମୃତି ତ ଥିବ ନିହାତି ଭାବରେ, ସେ ଭିତରୁ ଗୋଟିଏ ସ୍ମୃତି ଆମେ ଜାଣିବାକୁ ଚାହିଁବୁ।
ବିଜୟ ମହାନ୍ତି ମୋର ଗୋଟେ ମନେ ଅଛି, ଜଣଙ୍କ ମୋର ଜଣେ ଅଭିନେତାଙ୍କ ବିବାହଘରରେ ବାଳକାଟିର ଶାଗୁଆ ଗ୍ରାମକୁ ଯାଇଥାଉ, ସେ ଜାୱା ଗାଡ଼ିରେ ସିଏ ଚଲାଉଥାନ୍ତି, ମୁଁ ପଛରେ ତାଙ୍କର ବସିଥାଏ। କିଆ ବୁଦା ସାଇଡ଼ରେ ଯାଉଥାନ୍ତି। ମୁଁ କହିଲି, ବିଜୟ ବାବୁ, ଆପଣ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, କିଆ ବୁଦାରେ ଆମକୁ ଯେମିତି ଘାସ ନ ବାଜେ, କାରଣ କିଆ ବୁଦାରେ ଯଦି ପୁରୁଣା ସାପ ସବୁ ଥିବେ ତାହେଲେ ଆମେ ଏଇଠି ଦଂଶନ କରିଦେଲେ ଆମେ ଆକୁ ଭୁବନେଶ୍ୱରକୁ ଡାକ୍ତରଖାନାକୁ ଯିବା ପାଇଁ ବି ଆମକୁ ସମୟ ମିଳିବନି, ଆମେ ଏଇଠି ଇଏ ଯିବା। ନାଇଁ ନାଇଁ, ମୁଁ ବାଗେଇକି ଚଲାଉଛି। ମୁଁ କହିଲି, ବାଗେ ଆସ୍ତେ ଆସ୍ତେ ଚଲାନ୍ତୁ। ସେ ତାଙ୍କର ଗୋଟେ ଜାୱା HD ଗାଡ଼ି, ଜାୱା ଗାଡ଼ି ଥିଲା, ସେ ସେଥିରେ ସେ ଭାରି ସ୍ପିଡ଼ରେ ଚଲାନ୍ତି, ବହୁତ ସ୍ପିଡ଼ରେ ଚଲାନ୍ତି। ଆଉ ସେତେବେଳେ ସିଏ ଗୋଟେ ପର୍ସନାଲିଟି, ଏଭଳି ପର୍ସନାଲିଟି ଥିଲେ, ଯେଉଁଠି ଠିଆ ହେଇଯାଉଥିଲେ ତାଙ୍କ ତଳ କଳାକାରମାନେ ମଧ୍ୟ ତାଙ୍କୁ ଗୋଟେ ଗୌଣ ଭଳି ଦେଖାଯାଉଥିଲେ। କାରଣ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଆକ୍ଟିଂ, ଯେଉଁ ଷ୍ଟାଇଲ୍ ଅଫ୍ ଟକିଂ, ଆଉ ସବୁଥିରେ ସେ ଥିଲେ ସିଦ୍ଧହସ୍ତ। ଆଉ ତାଙ୍କର ସମୟରେ ମୁଁ ଦେଖିଛି ଯେଉଁ ସୂର୍ଯ୍ୟ ମହାନ୍ତି ଭଳି ଅଭିନେତା ମଧ୍ୟ ତାଙ୍କରି ଷ୍ଟୁଡେଣ୍ଟ, ସିଏ ସେତେବେଳେ ଗୋଟେ କଂସ ପ୍ଲେ ସଙ୍ଗୀତ ମହାବିଦ୍ୟାଳୟରେ ସେ କରିଥିଲେ। ବିଜୟ ବାବୁ ସେମାନଙ୍କୁ ସବୁ ଭାରି ବହୁତ ଭଲ ପାଉଥିଲେ। ପ୍ରସନ୍ନ ମିଶ୍ର ଯେ ତାବଲିଷ୍ଟ ଅଛନ୍ତି, ସେ ମଧ୍ୟ ବହୁତ ପ୍ରଭାବଶାଳୀ ଅଭିନେତା ହିସାବରେ ତାଙ୍କୁ ମଧ୍ୟ ତାଙ୍କୁ ଗୁରୁତ୍ୱ ଦେଉଥିଲେ। ବିଜୟ ମହାନ୍ତି ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ବର୍ତ୍ତମାନର ଯୁଗରେ ଯେଉଁ କଳାକାରମାନେ, ନୂତନ ପିଢ଼ିର କଳାକାରମାନେ ଅଛନ୍ତି, ତାଙ୍କର ଅଭିନୟକୁ ଯଦି ଅନୁସରଣ କରିବେ ସେମାନଙ୍କ ପାଇଁ ଯଥେଷ୍ଟ ସହାୟକ ହେବ। କାରଣ ତାଙ୍କ ପରି ଅଭିନେତା ଆଜି ତାଙ୍କ ବହୁତ ହଠାତ୍ ତାଙ୍କର ଆକସ୍ମିକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେ ମାନେ ମରିଗଲେ ସତ, କିନ୍ତୁ ତାଙ୍କର ଅଭିନୟର ପ୍ରତିଭା ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ସମସ୍ତଙ୍କ ମନରେ ଛାପ ହୋଇକି ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ହାଲି, ଆମେ କହିପାରିବା ଯେ ବିଜୟ ମହାନ୍ତି ବୋଧେ କେଉଁଠି ନା କେଉଁଠି ତାଙ୍କୁ ଆଭାସ ହେଇଯାଇଥିଲା, ବୋଧେ ସେ ଜାଣିଥିଲେ ଯେ ଆଗକୁ କିଛି ଏମିତି ହବାର ଅଛି, ସେଇଥିପାଇଁ ସେ ହାଇଦ୍ରାବାଦରୁ ଓଡ଼ିଶା ଆସିବାକୁ ଜିଦ୍ ଧରି ବସିଥିଲେ, ଭିଟାମାଟିକୁ ଆସିବା ପାଇଁ ଜିଦ୍ ଧରି ବସିଥିଲେ।
ମୁଁ ଭାବୁଛି ସେଇଆ, କାରଣ ସିଏ ଶେଷ ପର୍ଯ୍ୟାୟରେ ସେ ଦେଖିଲେ ମାନେ ସେ ନିଜେ ମାନେ ଏତେ ମାନେ କର୍ମଚଞ୍ଚଳ ଯେ ସେ ଦୀର୍ଘ ଦିନ ଧରିକି ବେଡ୍ରେ ପଡ଼ି ରହିବା ସେପରି କଳାକାର ତାଙ୍କୁ ବହୁତ ବ୍ୟଥିତ କରୁଥିଲା। କାରଣ ସେ ଆମେ ଦେଖିଛୁ, ସେ ବେଡ୍ରେ ପଡ଼ିକି ବି ଆମ ସହିତ କଥା ହେଲା ବେଳେ ବହୁତ କାନ୍ଦି ପକାଉଥାନ୍ତି। ମାନେ ସେତେବେଳେ ସମୟରେ ମୁଁ ଦେଖିଛି, ଏତେ ବଡ଼ ଚେହେରା ଟୋଟାଲି ସେଜରେ ପୁରା ସେମିଟି ଯାଇଛି। ମାନେ ଏତେ ପ୍ରକାର ଏମିତି ଡିଟୋରେଟ୍ କରିଯାଇଛନ୍ତି, ମାନେ ମୁଁ ଦେଖିକି ବି, ତାଙ୍କୁ ଦେଖିକି ମଧ୍ୟ ଆମେ ମାନେ ସ୍ତମ୍ଭୀଭୂତ ହେଲୁ ଆଉ ମାନେ ଆମେ ବି ନିଜେ କାନ୍ଦି ପକେଇଲୁ ଯେ ମାନେ କଳାକାରଟା କେତେ ଏତେ ବଢ଼ିଆ ସୁନ୍ଦର କଳାକାର, ଜୀବନଟାରେ ଗୋଟେ ଯନ୍ତ୍ରଣା ପାଇଁ, ଗୋଟେ ରୋଗ ପାଇଁ ସେ ଆଜି ଶଯ୍ୟାଶାୟୀ ହେଇଗଲା। ମାନେ ତାଙ୍କର ପରି ଅଭିନେତା ସିଏ ତ ଅନେକ ଅଭିନୟ କରିଛନ୍ତି। ଯେଉଁ ପ୍ରକାର କି ତାଙ୍କର ଚିଲିକା ତୀରେ ଅଭିନୟ ଆପଣ ଦେଖିବେ, ଚିଲିକା ତୀରରେ ତାଙ୍କର ନ୍ୟାସନାଲ ଆୱାର୍ଡ଼ ପାଇଥିଲା ସେ ଫିଲ୍ମ। ବିପ୍ଳବ ରାୟ ଚୌଧୁରୀଙ୍କର ଚିଲିକା ତୀରେ ବହୁତ ଗୋଟେ ଭଲ ସିନେମାରେ ସେ ଅଭିନୟ କରିଛନ୍ତି। ଆଉ ସେ ସବୁବେଳେ କହୁଥିଲେ, ମୋତେ ଓଡ଼ିଆ ସିନେମାରେ ମାୟାମିରିଗ ଫିଲ୍ମ ମୋତେ ବହୁତ ପସନ୍ଦ ଯୋଗ୍ୟ ଫିଲ୍ମ ହିସାବରେ ମାନେ ଅଭିନୟ ମାନେ ଦେଖିଛି। ଏପରି ପ୍ରକାର ଫିଲ୍ମ ବହୁତ ରେୟାରେଷ୍ଟ ଟୁ ରେୟାର। ଆଉ ଯେଉଁ ଓଡ଼ିଆ ଫିଲ୍ମ ହିସାବରେ ସେ ସବୁ ଯେଉଁମାନେ ଉତାରିକି ଫିଲ୍ମ କରୁଛନ୍ତି, ସେମାନଙ୍କୁ ସେ ବିଶେଷ ଭାବେ ବିରକ୍ତ ହୁଅନ୍ତି। ଖାଲି ପ୍ରଫେସନ ଦୃଷ୍ଟିରୁ ସେ ସେଥିରେ ଅଭିନୟ କରନ୍ତି, କିନ୍ତୁ ସେମାନେ କହନ୍ତି, ଆରେ ଏ ଫିଲ୍ମ କାହିଁ ବାରମ୍ବାର କରୁଛ? ବିଭିନ୍ନ ଭାଷାରୁ କପି କରିବାଟା ଆମର କିଛି ମୂଲ୍ୟ ନାହିଁ। ଆମେ ଯଦି ନିଜର ନିଜର ଫିଲ୍ମ, ନିଜର କାହାଣୀ, ନିଜର କଥାବସ୍ତୁକୁ ନେଇକି ଫିଲ୍ମ କରିବା, ତାହେଲେ ଦେଶ ବିଦେଶରେ ଆମର ଗୋଟେ ପ୍ଲାଟଫର୍ମ ତିଆରି ହେଇପାରିବ, ଅଭିନୟ ଜଗତରେ ମଧ୍ୟ ଗୋଟେ ପ୍ଲାଟଫର୍ମ ତିଆରି ହେଇପାରିବ। ସେ ସବୁବେଳେ ଏଇ ବିଭିନ୍ନ ଭାଷାଭାଷୀରୁ କପି ଫିଲ୍ମକୁ ଭୀଷଣ ଭାବେ ବିରକ୍ତ ହେଉଥିଲେ। କାରଣ ତାଙ୍କର ନିଜସ୍ୱ ଚିନ୍ତାଧାରାର ସିନେମା ହେବା ଦରକାର। ତାଙ୍କର ନିଜସ୍ୱ ଶୈଳୀରେ ଫିଲ୍ମ ହେଲେ ଏହା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ। ବର୍ତ୍ତମାନ ଯେଉଁ ୟଙ୍ଗଷ୍ଟାର୍ସ ମାନେ ଅଛନ୍ତି, ତାଙ୍କଠୁ ମାନେ ଶିଖିବା କଥା ଯେ ଭଲ ସିନେମାର ସଂଜ୍ଞା କ'ଣ, ବ୍ୟବସାୟିକ ଦୃଷ୍ଟିରୁ ଫିଲ୍ମ କରିବା ଆଉ ଭଲ ସିନେମା କରିବା, ୟା ଭିତରେ ଅନେକ ପାର୍ଥକ୍ୟ ରହିଛି। ବିଜୟ ମହାନ୍ତି ମୁଁ ଜାଣିବାରେ ସେ ପ୍ରାୟତଃ ଯେତିକି ଚରିତ୍ରରେ ସେ ଅଭିନୟ କରିଛନ୍ତି, ସେ ଅଭିନୟରେ ତାଙ୍କର କୌଣସି ସମକକ୍ଷ କେହି ନଥିଲେ। ସେ ନିଜେ ବାସା ହେଇକି ଓଡ଼ିଆ ସିନେମାକୁ 4 ଦଶନ୍ଧି ଧରି ପୁରା ଏକ ଛତ୍ର ବାଦର ଯେଉଁ ମାନେ ଅଭିନୟ କ୍ଷେତ୍ରରେ ଯାଦୁ କରି ରଖିଥିଲେ, ତାହା ଆଜି ବିଲୟ ଘଟିଲା। କିନ୍ତୁ ତାଙ୍କ ଜୀବଦଶା ଭିତରେ ସମସ୍ତ ଚଳଚ୍ଚିତ୍ର ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକମାନଙ୍କ ମନରେ ଆଉ ପ୍ରାଣରେ ନିଶ୍ଚିତ ଭାବେ ରୋମନ୍ଥନ କରିବ, ତାଙ୍କୁ ବିଶେଷ ଭାବେ ପ୍ରଭାବିତ କରିବ ସମସ୍ତଙ୍କୁ। ବିଜୟ ମହାନ୍ତି ଆଜି ନ ରହିଲେ ମଧ୍ୟ ତାଙ୍କୁ ସମସ୍ତେ, ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଏ ପ୍ରକାର ଅଭିନେତାକୁ ରାଷ୍ଟ୍ରୀୟ ସମ୍ମାନର ମର୍ଯ୍ୟାଦା ଦେଇଛନ୍ତି। ପ୍ରାୟତଃ ନବୀନ ପଟ୍ଟନାୟକଙ୍କ ସରକାରରେ ବହୁତ କଳାକାରମାନଙ୍କୁ, ପାର୍ବତୀ ଘୋଷକୁ ଠୁ ଆରମ୍ଭ କରିକି ଆମର ବିଜୟ ମହାନ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବାରେ ସେ କେବେ ବି ଅବହେଳା କରିନାହାନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ମୁଖ୍ୟମନ୍ତ୍ରୀ ମାନେ ନିଜର କଳାକାର, ସିଏ ବି ନିଜେ ଜଣେ ଭଲ ରାଇଟର, ସମସ୍ତଙ୍କ ମନକୁ ବୁଝି ସେ ଯେଉଁ ପ୍ରକାର ଭାବରେ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି, ଯେଉଁ କଳାକାରମାନଙ୍କୁ ସମ୍ମାନ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ପ୍ରକାର ଆର୍ଟିଷ୍ଟର ଯେତକ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ, ମାନେ କରିବା ପାଇଁ ମତ ଦେଇଥିଲେ। ସବୁଠୁ ଭଲ କଥା ହେଲା, ବିଜୟ ମହାନ୍ତି ସଙ୍ଗୀତ ମହାବିଦ୍ୟାଳୟର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଜି ସେମାନେ ବିଭିନ୍ନ ଟେଲି ସିରିଏଲଠୁ ଆରମ୍ଭ କରିକି ସିନେମା ଜଗତରେ ଆରମ୍ଭ କରିକି
ନିହାତି ଭାବରେ ଶ୍ରୀଯୁକ୍ତ ହାଲି, ବହୁତ ବହୁତ ଧନ୍ୟବାଦ। ଅନେକ ସିନେ କଳାକାର କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ଅନେକ ଲୋକ ତାଙ୍କଠାରୁ ଅନୁପ୍ରାଣିତ ହୋଇଛନ୍ତି। ସିନେମା ଜଗତରେ ତାଙ୍କୁ ଦେଖିକି ହିଁ ସେମାନେ ସିନେମା ଜଗତରେ ପାଦ ଦେଇଛନ୍ତି। ସେ ଗୋଟେ ନାଁ ନଥିଲେ, ବିଜୟ ମହାନ୍ତି କେବଳ ଗୋଟେ ନାଁରେ ସୀମିତ ନୁହେଁ, ସେ ଗୋଟେ ଅନୁଷ୍ଠାନ ବୋଲି କହିପାରିବା। ଏବଂ ଯେ ତାଙ୍କର ପରଲୋକ ହୋଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତେ ମ୍ରିୟମାଣ ହୋଇଯାଇଛନ୍ତି। ଅଧିକ ଆଲୋଚନା କରୁଥିଲେ ସିନେ ସମୀକ୍ଷକ ଦିଲୀପ ହାଲି। ବୁଲେଟିନରେ ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।